ମୁଁ ଯେମିତି କହିଥିଲି, ରାତିରେ ମୁଁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତ ସେ ଚ୍ୟାଲେଞ୍ଜଟା ଆପଣମାନେ ଦେଖୁନାହାନ୍ତି, ଏ ନାଁଟା କ'ଣ ଟିକେ କହିଦେବେ। ଓକେ, ତ hey guys, Jagannath, welcome to Swaraj vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଦିନର ବାଜିଲାଣି କେତେଟା? ବର୍ତ୍ତମାନ ଦିନର ବାଜିଲାଣି 9ଟା 15। ଭିଡ଼ିଓ ଆରମ୍ଭ ହୁଏ ପାଖାପାଖି 7ଟା ବେଳେ। ବର୍ତ୍ତମାନ ଦିନର ବାଜିଯାଇଛି 9ଟା 15, କାହିଁକିନା ମୁଁ ଉଠିବା ଟିକେ ଡେରି ହେଲା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖିଦେବା ଆଉ ସୁନ୍ଦର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବ୍ୟାକ୍ କ୍ୟାମେରା କରିସାରିଲା ପରେ ଆଜିର ୱେଦର କିଛି ଏମିତି ନା, ପୁରା ବର୍ଷା ବର୍ଷା ପାଗ ଦେଇଛି ଆପଣମାନଙ୍କ ସାମ୍ନାରେ। ତ ହେଉଛି ତ ଜାଣିପାରୁଥିବେ, ଏଇ ବର୍ଷା ପାଗରେ ତ କିଛି ହିଁ କରିହେବନି। ତ ଯାହା ବି ମୁଁ କିଛି କଲି, ଆପଣମାନଙ୍କ ପାଖରେ ମୁଁ ନିଶ୍ଚୟ ସେୟାର କରିବି। ତ ହେଉଛି ଯେଉଁ ସାମ୍ନାରେ ଦେଖିଲେ କ'ଣ ଗୋଟେ ଟେଣ୍ଟ ବନ୍ଧା ହେଇଛି, ସେଇଟା ତ ମୁଁ କହିଥିଲି କାଲି ତାଙ୍କର ବାହାଘର। ଓକେ, ତ ନିହାତି ଆପଣମାନେ ଘୋଷ୍ଟ ବ୍ଲଗ୍ଟା ଦେଖିଦେଇଥିବେ ଆଉ ଏନ୍ଜୟ କରିଥିବେ ମଧ୍ୟ। ଆଉ ହେଉଛି ଏଇସବୁ କଥା, ଆଉ କ'ଣ କହିବି? ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଯାହା ବି କିଛି ହେଉଛି ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଦିନରେ ରଖୁଛି। Okay, bye. ବର୍ତ୍ତମାନ ମୁଁ ଖାଇବି ପଳେଇ ଆସିଲିଣି ଛାତ ଉପରକୁ, କାହିଁକି ନା ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ। କାହିଁକିନା ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30। ତ ପାଖାପାଖି ଅଧଘଣ୍ଟା ଲାଗିଯିବ ଭିଡ଼ିଓ ଏଡ଼ିଟ୍ ପାଇଁ କି କମ୍ ସମୟ ଲାଗୁଛି, ଦେଖିବା କେତେ ସମୟ ଲାଗୁଛି। ତ ଭିଡ଼ିଓଟା ପାଖାପାଖି ଛୋଟ ଆସିପାରୁ ବଡ଼ ଆସିପାରୁ, ସେଇଟା ମୁଁ କହିପାରିବିନି, କିନ୍ତୁ ଯାହା ବି ଭିଡ଼ିଓ ଆସୁ ଆପଣମାନେ ତାକୁ ଦେଖିବେ ଆଉ ଏନ୍ଜୟ ବି କରିବେ ମୋର ଆଶା। ଓକେ, ତ ରହିଲି, ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆସି କଥା ହେଉଛି। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 4:30। ତ ମୁଁ ବର୍ତ୍ତମାନ ଅପଲୋଡ଼ିଂ ପାଇଁ ଛାଡ଼ି ଦେଇଛି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିକି। ତ ଟିକେ ପ୍ରୋବ୍ଲେମ୍ ହେଲା, ତ ତେଣୁ ମୁଁ ଶୀଘ୍ର ଆସିପାରିଲିନି ଆପଣମାନଙ୍କ ପାଖକୁ ଭିଡ଼ିଓ ଆରମ୍ଭ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିଦେଇଛି। ତ ଭିଡ଼ିଓ ବହୁତ ଡେଟ୍ରୁ ଆରମ୍ଭ କରିସାରିଲେଣି। ତ ଫିଲହାଲ ଟିକେ ଗୋଟେ ଜିନିଷ ମୁଁ ଦେଖାଇ ଦେଉଛି। ଆମ ଏପଟରେ କୁହନ୍ତି କ'ଣ, ଆଉ ତମ ମାନେ ଆପଣମାନେ କ'ଣ ମାନେ ବହୁତ ଲୋକ ତାକୁ ଘୃଣା କରନ୍ତି। ତ ଆଉ ମୁଁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ସେ ଜିନିଷଟା କ'ଣ। ଆପଣମାନେ ଦେଖୁନାହାନ୍ତି, ଏ ନାଁଟା କ'ଣ ଟିକେ କହିଦେବେ। ଓକେ, ମାନେ ଚାଇନିଜ୍ ରେଲୱେ। ଓକେ, ତ ଛାଡ଼ନ୍ତୁ ସେସବୁ କଥା। ମୁଁ ସେମ୍ ଚେୟାରରେ ସେମ୍ ଜାଗାରେ ଆସି ବସିଯାଇଛି। ବହୁତ ଭଲ ଜାଗାଟା ପାଇଯାଇଛି ମାନେ କାମ କରିବା ପାଇଁ। ଓକେ, ତ ଆଜି ମୁଁ ସବୁଦିନ ଆପଣମାନଙ୍କୁ କହୁଛି କି ମୁଁ କିଛି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି, ଆଣିବି, ଆଣିବି। ବହୁତ ଦିନ ହେଲା ଆଣିପାରୁନାହିଁ ଡ୍ୟୁ ଟୁ କି ସମ୍ କିଛି କାରଣ ପାଇଁ। ତ ଫାଇନାଲି ଆଜି ମୁଁ ଚ୍ୟାଲେଞ୍ଜିଂ ଭିଡ଼ିଓ ଆଣିବି। ତ ରାତିରେ ଭିଡ଼ିଓ ସୁଟ୍ କରିବା ପୂର୍ବରୁ ଆପଣମାନଙ୍କ ସହିତ ଲାଷ୍ଟ କଥା ହେଇଯିବି, ତ ଦେନ୍ ତାପରେ ମୁଁ ଭିଡ଼ିଓ ଆଣିବି। ତ ଛାତ ଉପରେ ଦେଖନ୍ତୁ, ମୁଁ କାହିଁକି ଆମ ଛାତକୁ ବାଛି, ମାନେ କାହିଁକି ମୁଁ କହୁଛି ନା ଛାତ ଉପରେ ଗୋଟେ ନାଇଟ୍ ସ୍ପେଣ୍ଡ କାହିଁକି କହୁଛି ଜାଣିଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି କାହିଁକି କହୁଛି। ଓକେ, ତ ଫିଲହାଲ ଛାତ ଉପରେ ଯଦି ରହିବି, ବର୍ଷା ହେଇପାରେ, କିଛି ବି ହେଇପାରେ। ତ ମୁଁ ସାଧାରଣତଃ ଏକୁଟିଆ ଶୁଏନି ରାତିରେ। ତ ଯେଉଁମାନେ ବି ଜାଣିଥିବେ ଜାଣିଥିବେ। ଓକେ, ତ ହେଉଛି ମୁଁ ଏକୁଟିଆ ରାତିରେ ଶୁଏନି, ତେଣୁ ମୁଁ ଛାତ ଉପରେ ଆଜି ଏକୁଟିଆ ରାତିରେ ରହିବା ପାଇଁ ଯାଉଛି। 24 ଆୱାର ପାଇଁ ନୁହେଁ, ମାନେ ଓନ୍ଲି ରାତି ପାଇଁ। 24 ଆୱାର ପାଇଁ ରହିଲେ ତ ହେବନି ନା, କିଛି ବି କାମ ପଡ଼ିପାରେ। ତ ତେଣୁ ଦେଖାଇ ଦେଉଛି ମୁଁ ବ୍ୟାକ୍ କ୍ୟାମେରା କରି କାହିଁକି କହୁଛି। ଦେଖନ୍ତୁ, ମଶା ଧୂପ, କ'ଣ କ'ଣ ସବୁ ଜିନିଷ ଆଣି ଭାବୁଛି। ଗୋଟେ ସପ, ଗୋଟେ ବେଡ଼ସିଟ୍, ଗୋଟେ ଘୋଡ଼ି ହେବା ପାଇଁ ବେଡ଼ସିଟ୍ଟା ଆଣିଥିବି ଭାବୁଛି। ମାନେ ଗୋଟେ ସପ, ଗୋଟେ ବେଡ଼ସିଟ୍ ଘୋଡ଼ି ହେବା ପାଇଁ, ଗୋଟେ ତକିଆ, ଗୋଟେ ପାଣି ବୋଟଲଟେ, କ୍ୟାମେରା ଯାହା ଜିନିଷ ବଗେରା ବଗେରା ରହିଲା, ଟର୍ଚ୍ଚ ଗୋଟେ, ଲାଇଟ୍ ଗୋଟେ, ଆଉ କ'ଣ ଆଣିଲେ ହେବ? ମଶା ଧୂପ। ନିହାତି ମଶା ଲାଗେ ରାତିରେ, ତ ମଶା ଧୂପ ଗୋଟେ ଆଣିବା ନିହାତି ଦରକାର। ତ ମଶା ଧୂପ ଗୋଟେ ଆଣିବି। ଓକେ, ତ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ରାତିରେ ବର୍ଷା ହେଇପାରେ, ବର୍ଷା ହେଲେ ଭାଇ ଚ୍ୟାଲେଞ୍ଜ ପୁରା ଯିବ। ତ ସେ ପର୍ଯ୍ୟନ୍ତ ଦେଖିବା ବର୍ଷା କେତେ ପର୍ଯ୍ୟନ୍ତ ହେଉନି, ବେଟର୍ ହେବ ବର୍ଷା ନ ହେବାଟା ବେଟର୍। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ ଅଛି ଏପଟରୁ। ମୁଁ କାହିଁକି ମନା କରେ ରାତିରେ ଛାତ ଉପରେ ଶୋଇବା ପାଇଁ। ତ 2 ଜଣ 3 ଜଣ ହେଲେ ପାଖାପାଖି ଶୋଇବାକୁ କିଛି ଡର ଲାଗେନି ମୋତେ। କାହିଁକି ମୋତେ ଡର ଲାଗେ? କାହିଁକି ନା ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖ। ଦେଖନ୍ତୁ ଆପଣମାନେ, ଏଇ ଯେଉଁ ଜାଗାଟା ପୁରା ବଣ ଭଳିଆ ନା, ପୁରା ଜଙ୍ଗଲି ଜାଗାଟା। ତ ସେଠି ବି କିଛି ଇନସିଡେଣ୍ଟ ହୁଏ, ମାନେ କିଛି ସ୍ପିରିଟ୍ ଇନସିଡେଣ୍ଟ ହୁଏ। ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କୁ ତ ଦେଖନ୍ତୁ, ଆମେ ଆମ ଏଠି କିଛି ଲୋକ କୁହନ୍ତି କି ଏଇ ବାଟ ଦେଇକି ମାନେ ଆଗରୁ ରାତିରେ କିଏ ଯିବା ଆସିବା କରିବାର ଲୋକମାନେ ଜାଣିବାକୁ ପାଇଛନ୍ତି। ଓକେ, ଆଉ କିଛି ଲୋକ କୁହନ୍ତି କି ଏଇ ଯେଉଁ ମୁଁ ଦେଖିଲି ଯେଉଁ ଜାଗାରେ, ସେଠି ବି କିଏ ଥିବାର କୁହନ୍ତି। ତ ଆଉ କିଛି ଲୋକ କୁହନ୍ତି କି ସେ ମାନେ ଆମର ସେଇଠି ଏଇଟା ଘର ନା, ସେଇଠି ଆଗରେ କେନାଲ ଗୁଡ଼ା ଗୋଟେ ଅଛି, ସେଠି ବି କିଏ ଚାଲିକି ଯିବାର ଲୋକେ କୁହନ୍ତି। ତ ବହୁତ କଥା କିଛି କୁହନ୍ତି ଲୋକମାନେ। ତ ମୁଁ ଆଜି ଦେଖିବି କି କିଏ କ'ଣ ଯାଉଛି କି କ'ଣ ଇନସିଡେଣ୍ଟ ହେଉଛି। ତ ଦେଖନ୍ତୁ, ମୁଁ ଏକୁଟିଆ ଶୋଇବି ମାନେ ରାତିରେ ପାଖାପାଖି ମୋତେ ନିଦ ହେବ ହେଲା ଭଳିଆ ମୋତେ ଲାଗୁନାହିଁ। ତ ତେଣୁ ଦେଖିବା, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଯଦି ବି କିଛି ବି ହୁଏ। ଓକେ, ଆପଣମାନେ କହିବେ ଟାଇମ୍ ଦେଖାନ୍ତୁ। ଭାଇ, ଟାଇମ୍ ଦେଖେଇ ହେବନି, କାହିଁକିନା ଦେଖନ୍ତୁ, ମୋର ଗୋଟିଏ ଫୋନ୍, ଦୁଇଟି ଫୋନ୍ ଥିଲେ ମୁଁ ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଇଥାନ୍ତି। ଗୋଟିଏ ଫୋନ୍ ତ ତେଣୁ ଟାଇମ୍ ଦେଖେଇ ହେବନି। ମୁଁ ସ୍କ୍ରିନ୍ ଉପରକୁ ଟାଇମ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଓକେ, ତ ତେଣୁ ମୁଁ କହୁଛି କି ମୋ କଥାଟା କି ଏଇକି ଯେ ମାନେ ଏଇଭଳିଆ କିଛି ଇନସିଡେଣ୍ଟ ହୁଏ, ଲୋକମାନେ ଦେଖନ୍ତି। ତ ଆମ ଛାତ ଉପରେ ଶୋଇଲେ ତ କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଦେଖିପାରିବା ନା ସାଇଡ଼୍ରୁ କିଛି ହେଉଛି କି କେଉଁଠି କ'ଣ ଇନସିଡେଣ୍ଟ ଟିକେ, ମାନେ କେଉଁଠି କ'ଣ ଖସଖାସ ଖସଖାସ ଧଡ଼ଧାଡ଼ ହେଲା, ତ ଏମିତି କିଛି ସାଉଣ୍ଡ ଆପଣ ଶୁଣିବାକୁ ଯଦି ହେଲା, ମୁଁ ଆପଣଙ୍କୁ ଦେଖିବେ। ନହେଲେ 24, ମାନେ ଗୋଟେ ରାତି ଚ୍ୟାଲେଞ୍ଜ, ଛାତ ଉପରେ ଏକୁଟିଆ। ଓକେ, ତ ଏମିତି ମୋତେ ଚ୍ୟାଲେଞ୍ଜ କୁହନ୍ତୁ, ଗୋଟେ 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 ଚ୍ୟାଲେଞ୍ଜ ଆମେ ଆଣିବା। ତ ମୋ ଏଇ ଆଖି ତଳ ଗୁଡ଼ା କଳା ପଡ଼ିଯାଇଥିଲା ନା, ତ ଟିକେ ଟିକେ କଳା କଳା ଛାଡ଼ିଲାଣି, କାହିଁକିନା ଟିକେ ଶୁଆଶୁଇ ଠିକ୍ ହେଉନଥିଲା। ତ ଏବେ ଟିକେ ଟିକେ କଳା କଳା ଛାଡ଼ିଲାଣି। ତ ଯାହା ହଉ, ମୁଁ ତ କିଛି ସ୍କିନ୍ କେୟାର କରେନି। ଯଦି ବି କଳା ଦେଖାଉଥିବ, ମୁଁ ନ୍ୟାଚୁରାଲ୍ ମୁଁ ରଖିବା ପାଇଁ ଚାହେଁ। କାହିଁକିନା ଦେଖନ୍ତୁ, ମୋର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଗୋଟେ ବି ବ୍ରଣ ବାହାରିଲା ନାହିଁ ମୋ ମୁହଁରେ, ଗୋଟେ ବି ବ୍ରଣ ବାହାରିଲାନି। ତ ତେଣୁ ମୁଁ ଭାବେ କି ଯଦି ମୁଁ କିଛି ସ୍କିନ୍ କେୟାର କଲି, ମାନେ ମାରିଲି ମୁହଁରେ କିଛି ଫାଲତୁ ଆଇଟମ୍ ଗୁଡ଼ାକ, ତ ମୁହଁ ଟିକେ ଖରାପ ହେବାର, ମାନେ ବ୍ରଣ ଫ୍ରଣ ହେଇଯିବ କାଳେ। ତ ତେଣୁ ମୁଁ ଏଇଭଳିଆ ଡରିକି ସନସ୍କ୍ରିନ୍ ଫନସ୍କ୍ରିନ୍ ହେନ୍ ଟେନ୍ କିଛି ବି ମାରେନି, ସ୍କିନ୍ କେୟାର କରେନି। ତ ତେଣୁ ଯାହା ନ୍ୟାଚୁରାଲି, ସେଇଟା ମୋର ନ୍ୟାଚୁରାଲି ହେଇକି ରହିଛି ଆଜି ପର୍ଯ୍ୟନ୍ତ। ତ ତେଣୁ ତ ମାଇକ୍ଟା ବାଜୁଛି, ମୁଁ ତେଣୁ ମାନେ ଦେଖନ୍ତୁ, ଦୂରରେ ମାଇକ୍ ବାଜୁଛି, ମାନେ ପାଖାପାଖି ଆମ ଗାଁ ଠାରୁ 2ଟା ଗାଁ ଦୂରରେ ହେବ। ସେ ପବନଟା ଦେଉଛି ନା, ସେ ପବନଟା ଉଡ଼େଇ ଆଣୁଛି। ତେଣୁ ମୁଁ କଥା ନ ହେଇକି ବି ଚୁପଚାପ ମାନେ ରହିପାରୁନି। ତ ଭାଇ, ଯାହା କରନ୍ତୁ, ମୁଁ କାଲି ଯେଉଁ ଭିଡ଼ିଓଟା ଛାଡ଼ିଲି, ପହରଦିନ କିଛି ଭିଡ଼ିଓ କରିନଥିଲି। ଯଦି ପହରଦିନ କିଛି ଭିଡ଼ିଓ କରିନଥିଲି, କାଲି ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଲି, ତ ଭାଇ ଏତେ ମୋତେ ଇରିଟେଟ୍ ଲାଗିଲା ପହରଦିନ ନା, କ୍ୟାମେରା ମୁଁ ଉଠେଇ ନାହିଁ ବୋଲି, ମୋବାଇଲ୍ ଉଠେଇ ଭିଡ଼ିଓ କରିନାହିଁ ବୋଲି, ଆପଣମାନଙ୍କ ସହିତ ଗପି ନାହିଁ ବୋଲି, ଭାଇ ପୁରା ଫାଲତୁ ଲାଗିଲା ମୋତେ ୟାର। ଯଦି ଗୋଟେ ମିନିଟ୍, ମାନେ ଆଜି ଯଦି ଗୋଟେ ଦିନରେ ଯଦି ମୁଁ କ୍ୟାମେରା ନ ଉଠାଉଛି ନା, ମୋତେ ଲାଗୁଛି ଆରେ ୟାର, କ'ଣ କରିଦେଲି ୟାର, ଆଜି ଭିଡ଼ିଓ କରିପାରିଲିନି ୟାର। ତେଣୁ ମୋତେ ଟିକେ ଭଲ ଲାଗୁନି। ତେଣୁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କରିଦେଉଛି। ତ ଚାଲନ୍ତୁ ଛାଡ଼ନ୍ତୁ, ଫିଲହାଲ ଯେଉଁଠିକି ଯାଉଛି ଆପଣମାନଙ୍କ ସହ ମୁଁ ସେୟାର କରିବି ନିହାତି। ତ ରହିଲି, ଦେଖା ହେବା ଟିକେ ପରେ। ଆପଣମାନେ ମୋ ବ୍ୟାକ୍ ସାଇଡ଼୍ରୁ ଜାଣିପାରୁଥିବେ ମୁଁ କେଉଁଠି ଅଛି ନା, ଆମ ମନ୍ଦିର ପାଖରେ ଅଛି। କ'ଣ ପାଇଁ ଅଛି ନା, ବର୍ତ୍ତମାନ ଦେଖିପାରୁଥିବେ ସନ୍ଧ୍ୟା ହେବାରୁ ବସିଲାଣି, କାରଣ ପାଖାପାଖି 6:30 ହେଲାଣି। ମୁଁ ମନ୍ଦିର ପାଖକୁ ଆସିଥିଲି, ମାନେ ମାର୍କେଟ ଯାଉଥିଲି, ଆଜି ଚାଲି ଚାଲି ଯାଉଥିଲି ମାର୍କେଟ ଟିକେ। ତ ମନ୍ଦିର ପାଖରେ ମୁଁ ମାର୍କେଟରୁ ଫେରିକି ବସିଛି। ଓକେ, ତ ଆଉ କିଛି ବି ନାହିଁ। ତ ଆଜି ଦିନର ବ୍ଲଗ୍ରେ ସେମିତି କିଛି ବିଶେଷ ହେଲାନି। ତ ମତଲବ ଆଜିର ବ୍ଲଗ୍ରେ କିଛି ହିଁ ଥମ୍ବନେଲ୍ ନାହିଁ। ତ ଆପଣମାନେ ଦେଖିକି ଆସିଥିବେ, ଆଜିର ବ୍ଲଗ୍ର ଥମ୍ବନେଲ୍ ନାହିଁ। ତ ସେଇଆ ହିଁ ହେଇଛି, ଆଜିର ବ୍ଲଗ୍ର କୌଣସି ପ୍ରକାର ଥମ୍ବନେଲ୍ ନାହିଁ। ଭାଇ, ଯାହା କୁହନ୍ତୁ ନା କୁହନ୍ତୁ, ବର୍ଷା 2 ଦିନ ହେବ କରିଥିଲା, ଆଜି ଟିକେ କାଉଁଳିଆ ପାଗ କରୁଛି, କିନ୍ତୁ ବର୍ଷା ନାହିଁ ହେଲା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି ମନ୍ଦିର ପାଖରେ ମୁଁ ଯେହେତୁ ଅଛି, ତ ଆପଣମାନେ ବି ଦେଖିଦିଅନ୍ତୁ ମନ୍ଦିରର ଟିକେ ଦୃଶ୍ୟ। ତ ମନ୍ଦିର ଖୋଲା ହିଁ, କ'ଣ ପାଇଁ ଏତେ ଡେରି କରୁଛନ୍ତି ନା, ମୁଁ ବି ନିଜେ ଜାଣିପାରୁନି। ତ ମନ୍ଦିର ଖୋଲା ହେଇନାହିଁ। ଭାଇ, ମଶା କାମୁଡ଼ୁଛନ୍ତି, ପ୍ରବଳ ଜୋରରେ ମଶା କାମୁଡ଼ୁଛନ୍ତି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ କ୍ୟାମେରା କରିସାରିଲା ପରେ ମନ୍ଦିର ଆଗର କିଛି, ସାମ୍ନାରେ କିଛି ଦୃଶ୍ୟ। ଇଏ ହେଉଛି ଆମ ମନ୍ଦିର ରହିଲା ଆପଣଙ୍କ ସାମ୍ନାରେ। ମୁଁ ଏଠି ବସିଛି। ଏଠି ସବୁ କୁକୁରଙ୍କର ସନ୍ଧ୍ୟା ବେଳର ନିଦ, ଶୋଇଛନ୍ତି ସମସ୍ତେ। ମୁଁ ଯେମିତି କହିଥିଲି, ରାତିରେ ମୁଁ ଗୋଟେ ଚ୍ୟାଲେଞ୍ଜ କରିବାକୁ ଯାଉଛି। ତ ସେ ଚ୍ୟାଲେଞ୍ଜଟା କେତେ ଜଣ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ। ତ ସେଇ ହିସାବରେ ମୁଁ ଚ୍ୟାଲେଞ୍ଜଟା ପକାଇବି।